ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ପ୍ରାୟ 3 ବର୍ଷ ପରେ ବରଗଡ଼ରେ ନୂତନ ନିର୍ମିତ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରୁ ଗଡ଼ିଲା ବସ୍। ବରଗଡ଼ ପ୍ରଶାସନ ବସ୍ ମାଲିକ ସଂଘର ବୁଝାମଣା ପରେ ଆଜି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ରାହୁଲ ଜୈନ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଫିତା କାଟି ଏହି ବସ୍ଷ୍ଟାଣ୍ଡର ଶୁଭାରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାରେ ସବୁ ଠିକ୍ ଠିକ୍ ଚାଲିଛେ। ଆଉ ମୁଁ ଆଶା କରମି ବରଗଡ଼ର ଜନସାଧାରଣଙ୍କ ଲାଗି ନୂତନ ଭାବରେ ତିଆରି ହେଇକରି ଦୀର୍ଘ ଦିନରୁ ପଡ଼ିଥିବା ପ୍ରାଇଭେଟ ବସଷ୍ଟାଣ୍ଡ ଆଜି ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ନୂଆ ଜିଲ୍ଲାପାଳ, ନୂଆ ଏସ୍ପିଙ୍କୁ, ତାପରେ ବସ୍ ଆସୋସିଏସନର ସବୁ କର୍ମକର୍ତ୍ତାଙ୍କୁ, ପୌର ପରିଷଦର ସମସ୍ତଙ୍କୁ। ସମସ୍ତଙ୍କର ସହଯୋଗରେ, ବରଗଡ଼ର ଜନସାଧାରଣଙ୍କ ସହଯୋଗରେ ଆଜି ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ।
ରାଜ୍ୟ ସରକାର ଓ ବରଗଡ଼ ପୌର ପରିଷଦ ପକ୍ଷରୁ ନିର୍ମିତ ଏହି ବସ୍ଷ୍ଟାଣ୍ଡରେ ପ୍ରଥମ କରି ଆଜି ସମ୍ବଲପୁର ଅଭିମୁଖେ ବସ୍ ଗଡ଼ିଛି। ଏହାକୁ ଜିଲ୍ଲାପାଳ, ଏସ୍ପି ଓ ବିଧାୟକଙ୍କ ସହ ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା ଗ୍ରୀନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ମୁଁ ଭାବୁଛି ବରଗଡ଼ ପାଇଁ ଅତ୍ୟନ୍ତ ଗୋଟେ ଭଲ ଦିନ, ଗୋଟେ ଖୁସିର ଦିନ ଏବଂ ଆମର ଅନରେବଲ୍ ଯେ ଏମ୍ଏଲ୍ଏ ଅଛନ୍ତି ଏବଂ ବସ୍ ଆସୋସିଏସନର ଯେ ମେମ୍ବର୍ସ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଛି ଏବଂ ଏ ବସ୍ ଷ୍ଟାଣ୍ଡଟା ୟୁଜ୍ ହେଇପାରିବ। ଏଇଟା ବହୁତ ଗୋଟେ ବଢ଼ିଆ ପ୍ରୋଜେକ୍ଟ। ଏତେ ବଡ଼ ବସ୍ ଷ୍ଟାଣ୍ଡ ଗୋଟେ ଆମେ ଏଠି ତିଆରି କରିଥିଲା, ବଟ୍ ସେଟା ଫର୍ ଭେରିୟସ୍ ରିଜନ୍ସ ୟୁଜ୍ ହେଇପାରୁନଥିଲା। ବଟ୍ ଆଜି ସବୁ ପ୍ରୋବ୍ଲେମର ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇପାରିଛି, ସମସ୍ତେ ଗୋଟେ ଜାଗାକୁ ଆସିପାରିଛନ୍ତି ଏବଂ ଏଇଟା ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ସହର ପାଇଁ ଅତ୍ୟନ୍ତ ଖୁସିର କଥା। ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ drinking water, toilet, rest shed ଏଗୁଡ଼ିକ ଯେମିତି ରହିବ, ସେମିତି ଆମର ଯେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବି ଆମେ ବ୍ୟବସ୍ଥା କରିବା। ସେ ଟିକେ ଟିକେ ସମସ୍ତେ ତିଆରି ହେବ। ପ୍ଲସ୍ ବସ୍ ଆସୋସିଏସନ୍ ମାନଙ୍କ ପାଇଁ ଗୋଟେ ମିଟିଂ ରୁମ୍ ଏଠି ତିଆରି ହେବ। ସେମାନେ ଗୋଟେ ମିଟିଂ ରୁମ୍ ଡିମାଣ୍ଡ କରିଛନ୍ତି and we have agreed to that. That is a good
ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀ ଓ ଡ୍ରାଇଭରମାନଙ୍କ ପାଇଁ ଆବଶ୍ୟକ ସମସ୍ତ ସୁବିଧା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ ବୋଲି ଉଭୟ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।